ଜୟ ଜଗନ୍ନାଥ। ଆଜି ଶୁଭ ସକାଳର ସକାଳ ବୁଲାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦକୁ ନେଇ ଆଜିର ଏ କାର୍ଯ୍ୟକ୍ରମ। ମୁଁ ଆଜି ଆସି ପହଞ୍ଚି ଯାଇଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, କପିଳେଶ୍ୱରପୁର ତହସିଲ, ବ୍ରହ୍ମଗିରି, ପୁରୀ। ଏଠି ଆସି ପହଞ୍ଚି ଯାଇଛି। ଏ ବିଭାଗଟିର କାର୍ଯ୍ୟ ହେଉଛି ରାଜସ୍ୱ ଆଦାୟ କରିବା, ଖଞ୍ଜଣା ବା ଟିକସ ଆଦାୟ କରିବା। ଏ କାର୍ଯ୍ୟ ଏ ବିଭାଗର କାର୍ଯ୍ୟ, ଯାହାକି ଓଡ଼ିଶା ସରକାରଙ୍କର ଏଇ ଅଫିସଟି, ଯେଉଁଠିକି ପ୍ରତିଦିନ ଅନେକ ଲୋକ ଆସନ୍ତି, ଅନେକ ଲୋକ ଆସନ୍ତି ଏଇ ଅଫିସକି। ଏଇ କାର୍ଯ୍ୟାଳୟ ସମ୍ବନ୍ଧରେ କହିବାର ଉଦ୍ଦେଶ୍ୟ ହେଉଛି, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଖଞ୍ଜଣା ଆଦାୟ କରାଯାଏ। ଆପଣଙ୍କର ଜମି କେତେ ଅଛି, କେତେ ଘର ଅଛି, କେତେ ବଗାୟତ ଅଛି, କେତେ ଚାଷ ଜମି ଅଛି, ସବୁଠୁ ଖଞ୍ଜଣା ଆଦାୟ କରାଯାଏ। ଏହାର କହିବାର ଉଦ୍ଦେଶ୍ୟ ହେଉଛି, ଯଦି ମଣିଷ ତାର ସମସ୍ତ ସମ୍ପତ୍ତିକୁ ମୋର ମୋର କହୁଛି, ଏ କୋଠା ମୋର, ଏ ଘର ମୋର, ଏ ବିଲ ମୋର, ଏ ସମ୍ପତ୍ତି ମୋର, ଏସବୁ ମୋର ମୋର କହୁଛି, କିନ୍ତୁ ଖୋଜିଲା ବେଳକୁ ଖୋଜୁଛି ଏଇଟା ଓଡ଼ିଶା ସରକାରଙ୍କ ଷ୍ଟାମ୍ପ ଅଛି ନା ନାହିଁ। ଏବଂ ପ୍ରତିବର୍ଷ ଏଇ ଜମି ଏବଂ ଏଇ ସମ୍ପତ୍ତି, ଏଇ ଘର ପାଇଁ ସେ ତାର ଖଞ୍ଜଣା ବା ଟିକସ ଦେଉଛି। ଯଦି ମୋର ମୋର କହୁଛି, ସମ୍ପତ୍ତି ମୋର, ଏ ଘର ମୋର, ଏ କୋଠା ମୋର, ସବୁ ମୋର, ତାହେଲେ ଏଠି ଖଞ୍ଜଣା ଦେଉଛି କାହିଁକି, ଟିକସ ଦେଉଛି କାହିଁକି? ଏବଂ କାଗଜପତ୍ର ଖୋଜିଲା ବେଳେ ବା ବିକ୍ରି କଲାବେଳେ ସେ ଦେଖୁଛି, ଯିଏ କିଣୁଛି ସିଏ ଦେଖୁଛି ଏଥିରେ ଓଡ଼ିଶା ସରକାରଙ୍କର ଷ୍ଟାମ୍ପ ଅଛି ନା ନାହିଁ। ଯଦି ଓଡ଼ିଶା ସରକାରଙ୍କ ଷ୍ଟାମ୍ପ ଅଛି, ସେ କିଣିବାକୁ ଆଗ୍ରହ ପ୍ରକାଶ କରୁଛି। ଯଦି ଓଡ଼ିଶା ସରକାରଙ୍କର ଷ୍ଟାମ୍ପ ନାହିଁ, ସେ କିଣିବାକୁ ଇଚ୍ଛା କରୁନି। କାହିଁକି ନା ଏଇଟା ଦେଖ, ଏଇଟା ଓଡ଼ିଶା ସରକାରଙ୍କର କି ନାହିଁ। ଯଦି ଏଇଟା ଓଡ଼ିଶା ସରକାରଙ୍କ କି ନାହିଁ ବୋଲି ମଣିଷ ଭାବୁଛି, ଆଉ ଏ ମଣିଷ ମୋର ମୋର ବୋଲି କାହିଁକି କହୁଛି? ପ୍ରକୃତରେ ବାସ୍ତବ କଥା ମଣିଷ ବୁଝିବା ଦରକାର, ଏ ଧନ ସମ୍ପତ୍ତି, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ ସବୁ ମୋର ନୁହଁ, ଏ ସବୁ ହେଉଛି ସରକାରଙ୍କର। ଆମେ ଏ କିଛି ଦିନ କୁଣିଆ ହେଇ ଏ ସଂସାରକୁ ଆସିଛି, 50-60 ବର୍ଷ ଏ ସଂସାରରେ ରହିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ସରକାରକୁ ଖଞ୍ଜଣା ଦେଉଥିବା, ଏଇ ଜାଗାରେ ରହୁଥିବା। ସରକାରଙ୍କ ତରଫରୁ ବା ପରମ ପିତା ପରମେଶ୍ୱରଙ୍କ ତରଫରୁ ଆମକୁ କିଛି ସମ୍ପତ୍ତି, କିଛି ଘର ବଞ୍ଚିଥିଲା ପର୍ଯ୍ୟନ୍ତ ରହିବା ପାଇଁ ଦିଆଯାଇଛି। ଏଇଆ ବୁଝିବା ଦରକାର। ଆଉ ଗୋଟିଏ କଥା ଦେଖନ୍ତୁ, ଆପଣ ବ୍ୟାଙ୍କରେ 5 ଲକ୍ଷ, 3 ଲକ୍ଷ ରଖିଛନ୍ତି, ସେ ଦସ୍ତଖତ, ସ୍ପେସିମେନ୍ ସିଗ୍ନେଚର୍ ତିନିଟା କରିଛନ୍ତି। ଯଦି ବୁଢ଼ା ବୟସରେ ଆପଣ ପଇସା ରଖିକିରି ମଧ୍ୟ ବୁଢ଼ା ବୟସରେ ଆପଣ ସିଗ୍ନେଚର୍ କରିବାକୁ ଗଲେ ବ୍ୟାଙ୍କକୁ, ସେ ବ୍ୟାଙ୍କରେ ଯଦି ସିଗ୍ନେଚର୍ ଆପଣଙ୍କର ନ ମିଶିଲା, ତାହେଲେ ଆପଣଙ୍କ ଧନ ବି ଆପଣଙ୍କର ନୁହଁ ସେଠି। କାହିଁକି ନା ଆପଣ ରଖିଥିଲା ବେଳର ମ୍ୟାନେଜର ଏବଂ ରଖିଥିଲା ବେଳର କ୍ଲର୍କ, କ୍ୟାସିୟର ସିଏ ଆଉ ନଥିବେ, ହୁଏତ ବଦଳି ହେଇଯାଇ ପାରିଥାନ୍ତି। ତେଣୁ ଆପଣଙ୍କର ମୁହଁ ବା ଆପଣଙ୍କର ଟଙ୍କାର ମାଲିକ ହେଉଛି ଆପଣଙ୍କର ଦସ୍ତଖତ। ତେଣୁ ଯେତେବେଳେ ଦସ୍ତଖତ ନ ମିଳିବ, ସେ ଟଙ୍କା, ଆପଣଙ୍କ ଟଙ୍କା ଆପଣଙ୍କୁ ମିଳିବା ବି କଷ୍ଟ ହେଇପଡ଼ିବ। ତେଣୁ ଆଜିର କହିବାର ଉଦ୍ଦେଶ୍ୟ ହେଉଛି, ଏ ସଂସାରରେ କିଛି ମୋର ନୁହେଁ, ସବୁ ହେଉଛି ସେ ପରମେଶ୍ୱର ପରମାତ୍ମା ଈଶ୍ୱରଙ୍କର। ଏବଂ ଆମେ ଯେତେ ଦିନ ଏ ସଂସାରକୁ ଆସିଛି, ଏ ସଂସାରକୁ ଆସିଛି କେବଳ ଗୋଟେ ଅଭିନୟ କରିବା ପାଇଁ ଏବଂ କିଛି ଦିନ ଭଗବାନଙ୍କ ପ୍ରଦତ୍ତ ସମ୍ପତ୍ତିର ଉପଭୋଗ କରିବା ଏବଂ ତାପରେ ଏଠୁ ଯେତେବେଳେ ଚାଲିଯିବା, ତାପରେ ଆମର ଏ ସମ୍ପତ୍ତି ନଥିବ, ଏ ଘର ନଥିବ, ବାଡ଼ି ନଥିବ, ଆମେ କିଛି ସାଙ୍ଗରେ ନେଇକରି ଯିବାନି। ତେଣୁ ଆଜି ଏଇ କଥା କହୁଛି, ଯଦି ଆମେ ଖଞ୍ଜଣା ଦେଉଛୁ, ଟିକସ ଦେଉଛୁ ଏବଂ ଜଳ କର ଦେଉଛୁ। ଏସବୁ ଭିତରେ ଆମେ ସବୁ ମୋର ମୋର କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ଆସନ୍ତୁ, ଏଇ କଥାଟି ଯଦି ଆପଣଙ୍କ ମନକୁ ଭଲ ପାଇବ ବା ଆପଣଙ୍କୁ ଭଲ ଲାଗିବ, ତାହେଲେ ମା ପଞ୍ଚମୁଖୀ ବ୍ଲଗକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ଆବଶ୍ୟକ ମୁତାବକ କମେଣ୍ଟ ଦେବା। ଏଇ କଥା ରଖି ରହୁଛି, ଆପଣଙ୍କର ପ୍ରିୟ ପ୍ରଶାନ୍ତ କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।